କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ାଠାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ମଧ୍ୟରେ ଥିବା ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କେଳାପଡ଼ା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଭୁଲେଶ୍ୱର ନନ୍ଦ, ମଙ୍ଗୁଲ ନନ୍ଦଙ୍କ ସହ ଜଗନ୍ନାଥ କମିଟି ସଭାପତି ପ୍ରଫୁଲ୍ଲ କୁମାର ବେହେରା, ଉପସଭାପତି ପ୍ରତାପ ବିଷୋୟୀ, ସମ୍ପାଦକ ମିଥୁନ ନାୟକ, ଅଶ୍ୱିନୀ ବିଷୋୟୀ, ବିଡିଓ ବିଷୋୟୀ, ରଙ୍କନିଧି ବିଷୋୟୀ, ପ୍ରଭାତ କୁମାର ବେହେରା, ଆନ୍ଦେଶ୍ୱର ନନ୍ଦ, ନରେଶ ବେହେରା, ଦିଗମ୍ବର ଦାସ, ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସମେତ ଭକ୍ତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ମହାପ୍ରଭୁଙ୍କୁ 108 ଗରା ଜଳରେ ସ୍ନାନ କରାଯାଇଥିଲା। ବହୁତ ଧୁମଧାମରେ ପାଳିତ ହୋଇଥିଲା ମହାପ୍ରଭୁଙ୍କ ସ୍ନାନଯାତ୍ରା।
ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।